ସବଜେଲରୁ କଏଦୀ ଫେରାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସବଜେଲରୁ କଏଦୀ ଫେରାର। ଫେରାର କଏଦୀର ନାଁ ଟୁକୁନା ମାଳି। ଘର ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ କୁମ୍ଭାରୀ ଗାଁରେ। ଜେଲ୍ ପରିସରରେ ଥିବା ଏକ ଝରକାର ଲୁହା ଗ୍ରିଲ୍ କାଟି ଚମ୍ପଟ ମାରିଛି ଟୁକୁନା। ଏନେଇ ବାଲିଗୁଡ଼ା ଥାନାରେ ଜେଲର ସଞ୍ଜୀବ ସଇ ଏତଲା ଦେଇଛନ୍ତି। ଟୁକୁନା ଦୁଷ୍କର୍ମ ହତ୍ୟା ମାମଲାରେ ବାଲିଗୁଡ଼ା ସବଜେଲରେ ସଜା କାଟୁଥିଲା। ଗତ 2 ବର୍ଷ ହେବ ସେ ବାଲିଗୁଡ଼ା ସବଜେଲରେ ରହୁଥିଲା। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ଖୋଳତାଡ଼ କରିଛି। ଫେରାର ଟୁକୁନାକୁ ଧରିବା ପାଇଁ କସରତ ଚଳାଇଛି ପୋଲିସ। ଏବେ ଜେଲରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନ ଉଠୁଛି। କେମିତି ଓ କେଉଁ ପରିସ୍ଥିତିରେ ଜଣେ କଏଦୀ ଜେଲରୁ ଫେରାର ହୋଇଯାଇଛି? ସୁରକ୍ଷାକର୍ମୀ ସେତେବେଳେ କରୁଥିଲେ କ'ଣ? ନା ଜେଲ୍ ପରିସରରେ ଢିଲା ସୁରକ୍ଷା ବ୍ୟବସ୍ଥା ରହିଛି? ବାଲିଗୁଡ଼ା ପୋଲିସ ଏକ ମାମଲା ନମ୍ବର 268/21 ରୁଜୁ କରିବା ପରେ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱ ଥିବା କୃଷ୍ଣପ୍ରସାଦ ପଟ୍ଟନାୟକ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି।
ଆମେ ସନ୍ଧ୍ୟାରେ ଲକଅପ୍ କରୁଛୁ, ସେ ଟାଇମ୍ ଦେଖିଲୁ ଜଣେ ସର୍ଟ ଅଛି।
ଆପଣ ତାକୁ ଗେଟ୍ରେ କାହିଁକି ସବୁବେଳେ ରଖୁଥିଲେ? ଜଣେ ହତ୍ୟା ଅପରାଧୀ, ତାକୁ ଗେଟ୍ ମୂଳେ କାହିଁକି ଆପଣ ସବୁବେଳେ ରଖୁଥିଲେ?
ଯେହେତୁ ବର୍ଷେ 2 ବର୍ଷ ରହିଲା ପରେ ତାଙ୍କ ପ୍ରକୃତି ଟିକେ ପରିବର୍ତ୍ତନ ଟିକେ ହେଲା ପରେ ଆମେ ହଁ ଟିକେ ସେ ଯିଏ ମୁଲାକାତ ଅଛି ଟିକେ ଡାକିବ ଟିକେ।
ହେଲେ ଆପଣଙ୍କ ଗେଟ୍ରେ ରଖିଥିବା ବେଳେ ସେ ଫେରାର ହେଇଛି?
ହଁ, ଗେଟ୍କୁ ଆସିଥିଲା।
ସବୁବେଳେ ଗେଟ୍ରେ ରହୁଥିଲା ଅଭିଯୋଗ ହେଇଛି।
କାଲି 1, 1:30ରୁ ଘରକୁ ଆସିଲି, ସେ ଭିତରେ ଲୋକଟା ଥିଲା। ସେ ଭିତରେ ବି ମୁଁ ପଚାରିଲି ଯେ ସେ 2ଟା ପର୍ଯ୍ୟନ୍ତ ସେ ଭିତରେ ବୁଲାବୁଲି କରିଛି। ତାପରେ ସେ ଘଟଣାଟା ହେଇଥିବ, ସେ ପୁରା ଏନକ୍ୱାରି କଲା ପରେ ଜଣାପଡ଼ିବ।
ସାର୍, କେତେ
ସୂଚନା ଅନୁସାରେ ଫେରାର କଏଦୀ କାରାଗାରର ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଥିଲା। ଏନେଇ ଜେଲରକୁ ପଚାରି ବୁଝିଥିଲେ, ଉପଯୁକ୍ତ ପ୍ରତି ଉତ୍ତର ଦେଇପାରିନଥିଲେ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ପ୍ଲସ୍ ନ୍ୟୁଜ୍।